ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ଆପଣମାନଙ୍କୁ ଜାଣିବା ଅତି ଜରୁରୀ ରହିଛି। ସର୍ବପ୍ରଥମରେ ରହିଛି, ମୋଦି ସରକାର ଘୋଷଣା କଲେ ଆଉ ଏକ ନୂଆ ଯୋଜନା, ଯେଉଁଥିରେ କି ରେସନଧାରୀଙ୍କ ପାଇଁ ମିଳିବ ଏହି ସବୁ ସୁବିଧା। ଦ୍ୱିତୀୟରେ ରହିଛି କରୋନା ଭାଇରସ ଉପରେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କରୋନା ଭାଇରସ ଯାହାକି ସାରା ପୃଥିବୀରେ ଏବେ ଆଫେକ୍ଟେଡ୍ କରିସାରିଲାଣି। ଏଥିସହିତ ସାରା ପୃଥିବୀରେ କେଉଁ କେଉଁ ଦେଶରେ କେତେ ଲୋକ ଏଫେକ୍ଟେଡ୍ ହେଇଛନ୍ତି, ଯଦି ତାର ଲିଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିନେବା ସବୁକିଛି ଡିଟେଲ୍ସ କରୋନା ଭାଇରସ ବିଷୟରେ। ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି, ମୋଦି ସରକାର ଯେଉଁ ନୂଆ ନିୟମ ଆଣିଛନ୍ତି ତା ବିଷୟରେ ଆପଣମାନଙ୍କୁ ଜଣାଇ ଦେଉଛି, ଯାହାକି ରେସନଧାରୀଙ୍କ ପାଇଁ ଏହି ନୂଆ ଯୋଜନା ଆସିଛି। ଏଥିସହିତ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଭିଡ଼ିଓ ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିବ ଦର୍ଶକ ବନ୍ଧୁ, ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରାଇଦେବେ। ତ ଚାଲନ୍ତୁ, କ'ଣ ସେଇ ନୂଆ ଅପଡେଟ୍ ଦୁଇଟି ରହିଛି ଯାହାକି ଆପଣମାନଙ୍କୁ ଜଣାଇ ଦେଉଛି। ସର୍ବପ୍ରଥମରେ ଆପଣମାନଙ୍କ ପାଖରେ ଯଦି ରେସନ କାର୍ଡ଼ ରହିଛି ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ଏହି ଜିନିଷ ଗୁଡ଼ିକ ଯାହାକି ଫ୍ରିରେ। ତ ଆପଣମାନେ ତ ଜାଣିଥିବେ, ଉଜ୍ଜଳା ସ୍କିମ୍ରେ ଆପଣମାନଙ୍କୁ ଯାହାକି ଗ୍ୟାସ୍ ଆଉ ଚୁଲା ଯାହାକି ଫ୍ରିରେ ଦିଆଯାଉଥିଲା, ତ ସେଇ ସ୍କିମ୍ ପୁଣି ଥରେ ଆପଣମାନଙ୍କୁ ପୁଣି ଥରେ ଲଞ୍ଚ କରାଯାଇଛି ମୋଦି ସରକାରଙ୍କ ତରଫରୁ। ପୁଣି ଥରେ ମା ଭଉଣୀମାନଙ୍କୁ ଯାହାକି ଗ୍ୟାସ୍ ଚୁଲା ଦିଆଯିବ ପୁଣି ଥରେ। ଆପଣମାନେ ଖୁସି ହେଇଯାଆନ୍ତୁ, କାହିଁକିନା ମାଗଣାରେ ଆପଣମାନଙ୍କୁ ମୋଦି ସରକାରଙ୍କ ତରଫରୁ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଚୁଲା ଯାହାକି ପୁଣି ଥରେ ମିଳିବା ପାଇଁ ଯାଉଛି ଏହି ମାସ ଶେଷ ସୁଦ୍ଧା ଆପଣମାନଙ୍କ ପାଇଁ। ଇଏ ସବୁଠାରୁ ବଡ଼ ଖବର ରହିଛି। ତା ସହିତ ଆପଣମାନଙ୍କୁ ଯେମିତିକି ଜଣେଇଥିଲି କରୋନା ଭାଇରସ ବିଷୟରେ, ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ରହିଛନ୍ତି ଜାଣିବା ପାଇଁ ତ ଆଜି ଏଇ ଭିଡ଼ିଓରେ ପୁରା କ୍ଲିଅର ଜଣେଇବି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଚୀନର ବୁହାନ ସହରରୁ ଯାହାକି ସି ଫୁଡ୍ ମାର୍କେଟରୁ ଏହି ଭାଇରସ ଯାହାକି ଉତ୍ପତ୍ତି ହେଇଥିଲା, ଆଉ ଏହି ଭାଇରସରେ ବହୁତ ଲୋକ ଏବେ ଯାହାକି ଏଫେକ୍ଟେଡ୍ ହେଇସାରିଲେଣି। ପାଖାପାଖି 7000 ଲୋକ ଯାହାକି ଏଥିରେ ଏଫେକ୍ଟେଡ୍ ହେଇସାରିଲେଣି। ଏଥିସହିତ ସବୁଠାରୁ ବଡ଼ ଖବର ଏବେ ଏବେ ଆସି ଯାହାକି 445 ଜଣ ପାଖାପାଖି ଲୋକ ଏଥିରେ ଯାହାକି ଚୀନରେ ମୃତ୍ୟୁବରଣ କରିସାରିଲେଣି। ଇଏ ସବୁଠାରୁ ବଡ଼ ଖବର। ଏଥିସହିତ ପାଖାପାଖି 3 ଲକ୍ଷ ପର୍ଯ୍ୟନ୍ତ ଲୋକ ଏଥିରେ ଯାହାକି ଚୀନରେ ଆଫେକ୍ଟେଡ୍ ହେବାର ଯାହାକି ସୂଚନା ଆସୁଛି, କିନ୍ତୁ କ୍ଲିଅର ଏତେ ପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ସବୁଠାରୁ ବଡ଼ ଖବର ଏବେ ଆସି ଯାହାକି ପହଞ୍ଚିଛି, ପାଖାପାଖି 27ଟି ଦେଶରେ ଏହି ଭାଇରସ ଯାହାକି ବ୍ୟାପି ସାରିଲାଣି। ସେଥିପାଇଁ WHO, world health organisation ଯାହାକି ଜାରି କରିଛି ବିଶ୍ୱ ମହାମାରୀ ରୂପେ। ତ ଚାଲନ୍ତୁ ଜାଣିନେବା ଏବେ ସର୍ବପ୍ରଥମେ କେଉଁ କେଉଁ ଦେଶରେ କେତେ ଜଣ ଲୋକ ଯାହାକି ଏଥିରେ ଏଫେକ୍ଟେଡ୍ ରହିଛନ୍ତି। ତ ସର୍ବପ୍ରଥମେ ଯାହାକି ମକାଉ ଯେଉଁ ଦେଶ ରହିଛି, ମକାଉରେ 10 ଜଣ ରହିଛନ୍ତି, ତାଇୱାନରେ 11 ଜଣ ରହିଛନ୍ତି, ମାଲେସିଆରେ 10 ଜଣ ଏଫେକ୍ଟେଡ୍, ଭିଏତନାମରେ 10 ଜଣ ଏଫେକ୍ଟେଡ୍, ଜାପାନରେ 34 ଜଣ ଏଫେକ୍ଟେଡ୍, ଥାଇଲାଣ୍ଡରେ ଯେଉଁ ରହିଛି ତ 25 ଜଣଙ୍କ ଲୋକଙ୍କୁ ଯାହାକି ଏଥିରେ ଏଫେକ୍ଟେଡ୍ ହେବାର ଯାହାକି ସୂଚନା ମିଳିଛି। ଏଥିସହିତ ସିଙ୍ଗାପୁରରେ 24 ରହିଛନ୍ତି, ଦକ୍ଷିଣ କୋରିଆ 19 ରହିଛନ୍ତି, ଜର୍ମାନୀରେ 12 ଜଣ ରହିଛନ୍ତି, ତା ସହିତ ଭାରତରେ 3 ରହିଛନ୍ତି, UAEରେ ମଧ୍ୟ 5 ଜଣ, କାନାଡ଼ାରେ 4 ଜଣ, ଆମେରିକାରେ 11 ଜଣ ଏଥିରେ ଯାହାକି ଏଫେକ୍ଟେଡ୍ ରହିଛନ୍ତି। ରୁଷ ସମେତ ଇଟାଲୀରେ ମଧ୍ୟ 2 2 ଜଣ ଯାହାକି ଦେଖିବା ପାଇଁ ମିଳିଛି କରୋନା ଭାଇରସରେ। ଏଥିସହିତ ଫ୍ରାନ୍ସରେ ମଧ୍ୟ 6 ଜଣ, ତା ସହିତ ଫିଲିପିନ୍ସରେ 3 ଜଣ ଦେଖିବା ପାଇଁ ମିଳିଛନ୍ତି କରୋନା ଭାଇରସ ଇଫେକ୍ଟ। ଏଥିସହିତ ସେଥିରେ 3 ଜଣଙ୍କ ମଧ୍ୟରୁ ଯାହାକି ଜଣଙ୍କର ମୃତ୍ୟୁ ମଧ୍ୟ ହେଇଯାଇଛି କରୋନା ଭାଇରସରେ। ତ ଦର୍ଶକ ବନ୍ଧୁ, କରୋନା ଭାଇରସର ଇଏ ଥିଲା ଲିଷ୍ଟ, କେଉଁ ଦେଶରେ କେତେ ଜଣ ଲୋକ ଏଫେକ୍ଟେଡ୍ ରହିଛନ୍ତି। କେବଳ ଚୀନରେ 7500 ଲୋକ ଯାହାକି ଆଫେକ୍ଟେଡ୍ ରହିଛନ୍ତି। ଏବେ ଆହୁରି ବଢ଼ିବା ପାଇଁ ଲାଗିଛି ଲୋକଙ୍କର ମୃତ୍ୟୁ ସଂଖ୍ୟା। ଇଏ ସବୁଠାରୁ ବଡ଼ ଖବର ଏବେ ଆସି ପହଞ୍ଚିଛି। ଏଥିସହିତ କିଛି ଅପଡେଟ୍ ରହିଛି, ତ ଏହି ଭୂତାଣୁ କେଉଁ ଜୀବଙ୍କ ପାଖରୁ ଆସିଛି ତ ନିଶ୍ଚୟ କମେଣ୍ଟରେ ଜଣେଇବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଜଣାଥିବ।